ଦଳର ନାମ ଏବଂ ଚିହ୍ନ ହରାଇବା ପରେ ଉଦ୍ଧବ ଠାକରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭାରତୀୟ ନିର୍ବାଚନ କମିଶନ ଶିବସେନା ଦଳ ଏବଂ ତାର ଚିହ୍ନକୁ ଏକନାଥ ସିନ୍ଧେ ଗୋଷ୍ଠୀଙ୍କୁ ଦେବା ପରେ ଉଦ୍ଧବ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଉଦ୍ଧବ ଗୋଷ୍ଠୀ ଏ ମାମଲାର ତ୍ୱରିତ ଶୁଣାଣି ଉପରେ ଗୁରୁତ୍ୱ ଦେଇଛନ୍ତି। ଏ ମାମଲାର ଜରୁରୀକାଳୀନ ଶୁଣାଣି କରିବାକୁ କୋର୍ଟରେ ଆବେଦନ କରାଯାଇଛି। ଶିବସେନାର ମୋଟ 55 ଜଣ ବିଧାୟକଙ୍କ ମଧ୍ୟରୁ ଏକନାଥ ସିନ୍ଦେ 40 ଜଣଙ୍କୁ ନିଜ ସପକ୍ଷକୁ ନେଇଛନ୍ତି। ସେହିପରି ଲୋକସଭା ସାଂସଦ 18 ଜଣଙ୍କ ମଧ୍ୟରୁ 13 ଜଣ ସାଂସଦ ସିନ୍ଧେଙ୍କୁ ସମର୍ଥନ ଜଣାଇଛନ୍ତି। ଏହା ଦେଖି ନିର୍ବାଚନ ଆୟୋଗ ଶିବସେନା ଦଳ ଏବଂ ଚିହ୍ନକୁ ଏକନାଥ ସିନ୍ଦେ ଗୋଷ୍ଠୀକୁ ପ୍ରଦାନ କରିଛନ୍ତି। ଶିବସେନା ଦଳର ଚିହ୍ନ ଏବଂ ନାମକୁ ନେଇ ଶିବସେନାର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହିଥିଲା ବିବାଦ। ଗୋଟିଏ ପଟେ ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ଏବଂ ଅନ୍ୟପଟେ ଏକନାଥ ସିନ୍ଧେଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଲଢ଼େଇ ଜାରି ରହିଥିଲା। ଏହି ବିବାଦର ପୂର୍ଣ୍ଣଚ୍ଛେଦ ପକାଇଥିଲେ ଭାରତୀୟ ନିର୍ବାଚନ ଆୟୋଗ। ଭାରତୀୟ ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଉଦ୍ଧବ ଠାକରେ। ଉଦ୍ଧବଙ୍କ ଗୋଷ୍ଠୀ ଏହାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋର୍ଟଙ୍କ ରାୟକୁ ଉଭୟ ପକ୍ଷ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।